ବିଧାନସଭାର ଶୀତକାଳୀନ ଅଧିବେଶନ ଅଧାରୁ ସମାପ୍ତ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବସିବାକୁ ଥିବା ବିଧାନସଭାର ଶୀତକାଳୀନ ଅଧିବେଶନ 13ଟି କାର୍ଯ୍ୟଦିବସ ପରେ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ନୂଆ ନୁହେଁ, ଅଭ୍ୟାସଗତ ଭାବରେ ଅଧାରୁ ସରୁଛି ବିଧାନସଭା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମୋଟ 13ଟି କାର୍ଯ୍ୟଦିବସ ଭିତରେ 12ଟି ସରକାରୀ କାର୍ଯ୍ୟଦିବସ ଥିବାବେଳେ ଗୋଟିଏ ବେସରକାରୀ କାର୍ଯ୍ୟଦିବସ ଅଛି। ସେହିଭଳି 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହୋଇଥିବା ବେଳେ 5ଟି ବିଲ୍ ଗୃହର ଅନୁମୋଦନ ଲାଭ କରିଛି। ଅଧିବେଶନ କାଳରେ ବିଧାୟକମାନେ 1326ଟି ତାରକା ପ୍ରଶ୍ନ ଦେଇଥିବା ବେଳେ ଏଥିରୁ 43ଟିର ଆଲୋଚନା ହୋଇଛି। ସେହିଭଳି 2261ଟି ଅଣତାରକା ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀମାନେ ବିଧାନସଭାରେ ଦେଇଥିଲେ। ଶୀତ ଅଧିବେଶନରେ ବିରୋଧୀ ଦଳ ପକ୍ଷରୁ 13ଟି ମୁଲତବୀ ପ୍ରସ୍ତାବ ଦିଆଯାଇଥିବା ବେଳେ 5ଟିର ଆଲୋଚନା ହୋଇଛି। ଅତିରିକ୍ତ ବଜେଟ୍ ଆଗତ ପରେ 5ଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିବା ବେଳେ ଅନ୍ୟଗୁଡ଼ିକ ଗିଲୋଟିନ୍ ମାଧ୍ୟମରେ ପାରିତ ହୋଇଛି। ସେହିଭଳି 31ଟି ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନ ଆସିଥିବା ବେଳେ 3ଟିର ଆଲୋଚନା ହୋଇଛି। 48ଟି ପେପର ଉପସ୍ଥାପନା ହୋଇଥିବା ବେଳେ ବିଭିନ୍ନ ବିଭାଗୀୟମାନେ 5ଟି ବିଷୟ ଉପରେ ବୟାନ ରଖିଛନ୍ତି। 17ଟି ବାର୍ଷିକ ରିପୋର୍ଟ ଗୃହରେ ଉପସ୍ଥାପନା ହୋଇଥିବା ବେଳେ 4ଟି କମିଟିର ରିପୋର୍ଟ ବି ଗୃହ ପଟଳରେ ରଖାଯାଇଛି। ଅଧିବେଶନ କାଳରେ ଗୋଟିଏ ସଂକଳ୍ପ ପାରିତ ହୋଇଥିବା ବେଳେ 2ଟି ସିଏଜି ରିପୋର୍ଟ ଉପସ୍ଥାପିତ ଏବଂ 53ଟି ସମିଶନ ଆସିଛି। ହେଲେ ଜଣେ ମନ୍ତ୍ରୀଙ୍କର ବାନ୍ଧବୀ ପ୍ରୀତି ପାଇଁ ବଡ଼ ଅପଦସ୍ଥ ହୋଇଛନ୍ତି ନବୀନ ସରକାର। ଖୋଦ୍ ମନ୍ତ୍ରୀ ବି ଅପଦସ୍ଥ ହୋଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ବିଧାନସଭାରେ ଉଠିଲା ଦାବି। ହେଲେ ବିଧାନସଭା ବନ୍ଦ କରି ଖସିବାକୁ ଉଦ୍ୟମ କରିଛନ୍ତି ସରକାର। ମନ୍ତ୍ରୀ ଜଣକ ସାମ୍ନାକୁ ନ ଆସି ପଛରୁ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ତାହା ମଧ୍ୟ ସନ୍ତୋଷଜନକ ନୁହେଁ। ଆହୁରି ଆଶ୍ଚର୍ଯ୍ୟର କଥା, ଏହି ପ୍ରେମୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ଜଣେ ବି ହେଲେ ଶାସକ ଦଳର ବିଧାୟକ ବାହାରି ପାରିନାହାନ୍ତି ସାମ୍ନାକୁ। ମନ୍ତ୍ରୀ ଜଣକ ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱରର ସିମୁଳିଆ ଆସନରୁ ଜିଣିଥିବା ଜ୍ୟୋତି ପ୍ରଥମ ଥର ପାଇଁ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ସେ ଜଣେ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ, ତାହା ତାଙ୍କ ବାନ୍ଧବୀ ପ୍ରୀତିରୁ ସ୍ପଷ୍ଟ ହୋଇଯାଇଛି। ସେଥିଲାଗି ବଡ଼ ହଟହଟାରେ ପଡ଼ିଛନ୍ତି ଏହି ପ୍ରେମୀ ମନ୍ତ୍ରୀ ଜଣକ। କେଉଁ ଗାଈ ବାଛୁରୀଙ୍କୁ ନେଇ ହାଇଦ୍ରାବାଦ ଯାଇଥିଲେ ମନ୍ତ୍ରୀ ବୋଲି ବିରୋଧୀ ଦଳ ନେତାଙ୍କ ଟିପ୍ପଣୀ ତାଙ୍କ ଦେହକୁ ଲାଗିଥିବ କି ନାହିଁ ଜଣାନାହିଁ। ମାତ୍ର ଏହା ମୁଖ୍ୟମନ୍ତ୍ରୀଙ୍କୁ ବିବ୍ରତ କରିଛି ବୋଲି ମିଳିଥିବା ସୂତ୍ରରୁ ଜଣାପଡ଼ିଛି। ଅନେକ ମନ୍ତ୍ରୀ ଜ୍ୟୋତିଙ୍କୁ ବିଜୁ ଜନତା ଦଳର ସାରଥୀ ବାବା ବୋଲି ଆକ୍ଷେପ କରୁଛନ୍ତି। ବାବା ସାରଥୀ ହାଇଦ୍ରାବାଦ ହୋଟେଲରେ ଜଣେ ଯୁବତୀଙ୍କ ସହ ରାତି ବିତାଇବା ଘଟଣାକୁ ନେଇ ସାରା ଓଡ଼ିଶାରେ ପ୍ରବଳ ହଟଗୋଳ ହୋଇଥିଲା। ପରିଣତି ସ୍ୱରୂପ ବନ୍ଧା ବି ହେଲେ ଏବଂ ତାଙ୍କ ଆଶ୍ରମରେ ତାଲା ପଡ଼ିଲା। ଏହା ମନ୍ତ୍ରୀ ଜ୍ୟୋତିଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ କାହିଁକି? ତେବେ ଦେଖିବାର କଥା, ନବୀନ ସରକାର କିପରି ଏହି ମହିଳା ମାମଲାରୁ ରକ୍ଷା ପାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।